ଜଗନ୍ନାଥ। ଆଜି ଗୀତାର ପ୍ରଥମ ଅଧ୍ୟାୟର 11 ନମ୍ବର ଶ୍ଲୋକ ଆରମ୍ଭ କରିବାକୁ ଯାଉଛି। ଓମ୍ ପରମାତ୍ମନେ ନମଃ। ଅଥ ପ୍ରଥମୋऽଧ୍ୟାୟଃ। ଅୟନେଷୁ ଚ ସର୍ବେଷୁ ଯଥା ଭାଗମ୍ ଅବସ୍ଥିତାଃ ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ବିଭିନ୍ନ ଦଳର ନିଜ ନିଜ ସ୍ଥାନରେ ସ୍ଥିତି ରହି ଆପଣମାନେ ସମସ୍ତେ ଭୀଷ୍ମ ପିତାମହଙ୍କୁ ସବୁ ଦିଗରୁ ରକ୍ଷା କରନ୍ତୁ। ତସ୍ୟ ସଞ୍ଜନୟନ୍ ହର୍ଷଂ କୁରୁବୃଦ୍ଧ ପିତାମହଃ ସିଂହନାଦଂ ବିନଦ୍ୟୋଚ୍ଚୈଃ ଶଙ୍ଖଂ ଦଧ୍ମୌ ପ୍ରତାପବାନ୍। ସେହି ସମୟରେ କୌରବମାନଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ ପ୍ରପିତା ପିତାମହ ଭୀଷ୍ମ ଦୁର୍ଯ୍ୟୋଧନଙ୍କ ହୃଦୟରେ ହର୍ଷ ଉଦ୍ରେକ କରିବା ନିମନ୍ତେ ଉଚ୍ଚସ୍ୱରରେ ସିଂହ ଗର୍ଜନ ପରି ଶଙ୍ଖଧ୍ୱନି କଲେ। ତତଃ ଶଙ୍ଖାଶ୍ଚ ଭେର୍ୟଶ୍ଚ ପ୍ରଣବାନକଗୋମୁଖାଃ ସହସୈବାଭ୍ୟହନ୍ୟନ୍ତ ସଶବ୍ଦସ୍ତୁମୁଲୋऽଭବତ୍। ତାପରେ ଶଙ୍ଖ, ନାଗରା, ଢୋଲ, ଶୃଙ୍ଗୀ, ତୁରୀ, ଭେରୀ ଆଦି ବିଭିନ୍ନ ଯୁଦ୍ଧବାଦ୍ୟ ଏକା ସାଙ୍ଗରେ ହଠାତ୍ ବାଜି ଉଠିଲା, ଯାହାକି ବଡ଼ ଭୟଙ୍କର ଶବ୍ଦ ସୃଷ୍ଟି କଲା। ତତଃ ଶ୍ୱେତୈର୍ହୟୈର୍ୟୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ ମାଧବଃ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମତୁଃ। ଏହାପରେ ଶ୍ୱେତ ଅଶ୍ୱମାନଙ୍କ ଦ୍ୱାରା ଯୁକ୍ତ ହୋଇଥିବା ଭବ୍ୟ ରଥରେ ବସିଥିବା ମାଧବ, ଶ୍ରୀକୃଷ୍ଣ ଏବଂ ପାଣ୍ଡୁପୁତ୍ର ଅର୍ଜୁନ ମଧ୍ୟ ନିଜ ନିଜର ଦିବ୍ୟ ଶଙ୍ଖ ବଜାଇଲେ। ପଞ୍ଚଜନ୍ୟଂ ହୃଷୀକେଶୋ ଦେବଦତ୍ତଂ ଧନଞ୍ଜୟଃ ପୌଣ୍ଡ୍ରଂ ଦଧ୍ମୌ ମହାଶଙ୍ଖଂ ଭୀମକର୍ମା ବୃକୋଦରଃ। ଭଗବାନ ହୃଷିକେଶ ପଞ୍ଚଜନ୍ୟ, ଧନଞ୍ଜୟ, ଅର୍ଜୁନ, ଦେବଦତ୍ତ ତଥା ଉଭୟଙ୍କର ଭୟଙ୍କର କର୍ମ କରୁଥିବା ଭୀମ ପୌଣ୍ଡ୍ର ନାମକ ମହାଶଙ୍ଖ ବଜାଇଲେ। ଅନନ୍ତ ବିଜୟଂ ରାଜା କୁନ୍ତୀପୁତ୍ର ଯୁଧିଷ୍ଠିରଃ ନକୁଲଃ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକୌ। କୁନ୍ତୀପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖ ଓ ନକୁଳ ଏବଂ ସହଦେବ ଯଥାକ୍ରମେ ସୁଘୋଷ ତଥା ମଣିପୁଷ୍ପକ ନାମକ ଶଙ୍ଖ ବଜାଇଲେ। କାଶ୍ୟଶ୍ଚ ପରମେଶ୍ୱାସଃ ଶିଖଣ୍ଡୀ ଚ ମହାରଥଃ ଧୃଷ୍ଟଦ୍ୟୁମ୍ନ ବିରାଟଶ୍ଚ ସାତ୍ୟକିଶ୍ଚାପରାଜିତଃ। ଶ୍ରେଷ୍ଠ ଧନୁର୍ଧାରୀ ଯୋଦ୍ଧା କାଶୀରାଜ, ମହାରଥୀ ଶିଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ, ରାଜା ବିରାଟ ଏବଂ ଅଜେୟ ସାତ୍ୟକୀ ମଧ୍ୟ। ଦ୍ରୁପଦୋ ଦ୍ରୌପଦେୟାଶ୍ଚ ସର୍ବଶଃ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୁ ଶଙ୍ଖାନ୍ ଦଧ୍ମୁଃ ପୃଥକ୍ ପୃଥକ୍। ହେ ରାଜନ, ରାଜା ଦ୍ରୁପଦ, ଦ୍ରୌପଦୀଙ୍କର ପୁତ୍ରମାନେ ଏବଂ ମହାବାହୁ ସୁଭଦ୍ରା ପୁତ୍ର ଅଭିମନ୍ୟୁ ଏସବୁ ସେମାନଙ୍କର ନିଜ ନିଜର ଶଙ୍ଖ ବଜାଇଲେ। ସଘୋଷ ଧାର୍ତରାଷ୍ଟ୍ରାଣାଂ ହୃଦୟାନି ବ୍ୟଦାରୟତ୍ ନଭଶ୍ଚ ପୃଥିବୀଂ ଚୈବ ତୁମୁଲ ବ୍ୟନୁନାଦୟନ୍। ସେହି ଭୟଙ୍କର ଯୁଦ୍ଧ ଘୋଷଣା ଆକାଶ ଓ ପୃଥିବୀ ମଧ୍ୟରେ ପ୍ରତିଧ୍ୱନିତ ହେବାକୁ ଲାଗିଲା ତଥା ତାହା ଧୃତରାଷ୍ଟ୍ରଙ୍କ ହୃଦୟକୁ ବିଦୀର୍ଣ୍ଣ କରିଦେଲା। ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜଃ ପ୍ରବୃତ୍ତେ ଶସ୍ତ୍ରସମ୍ପାତେ ଧନୁରୁଦ୍ୟମ୍ୟ ପାଣ୍ଡବଃ।
ହୃଷୀକେଶଂ ତଦା ବାକ୍ୟମ୍ ଇଦମାହ ମହୀପତେ। ହେ ମହୀପତେ, ଏହି ପ୍ରକାର ଯେତେବେଳେ ଯୁଦ୍ଧ ଆରମ୍ଭ ହେବାକୁ ଯାଉଥିଲା, ସେତେବେଳେ କପିଧ୍ୱଜ ଅର୍ଜୁନ ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କୁ ଯୁଦ୍ଧକ୍ଷେତ୍ରରେ ଉପସ୍ଥିତ ଦେଖି ଧନୁ ଉଠାଇ ଭଗବାନ ହୃଷୀକେଶଙ୍କୁ ଏହିଭଳି ବାକ୍ୟ କହିଲେ। ହରି ଓମ୍ ତତ୍ସତ୍।